ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଉ ଥରେ ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଆପଣମାନେ କେମିତି ରହିଛନ୍ତି ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଅଲରେଡ଼ି ଭିଡ଼ିଓଟା ଗଲା ବେଳକୁ ଆପଣଙ୍କର ଶିବରାତ୍ରି କମ୍ପ୍ଲିଟ୍ ହେଇଯାଇଥିବ। ଆଉ କେମିତି ଆଜି ଆପଣଙ୍କର ଏଇ ବର୍ଷର ଦୀର୍ଘ ଦିନର ମାନେ ଘରେ ରହିବା ପରେ ଏଥର ଟିକେ କରୋନା ଟିକେ କମିଯାଇଛି ନା, ତେଣୁ ଟିକେ ଭଲରେ ଯାଇକି, ଭଲରେ ପୁରା ଭଲରେ ନହେଲେ ବି ଏତେ ଦିନ ଘରେ ରହିଲା ପରେ ଟିକେ ବାହାରେ ଯାଇକି ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା, ବାହାରେ ଟିକେ ବୁଲିବା, ମାନେ ବହୁତ ବଢ଼ିଆ ଲାଗୁଛି ନା। ତ ଆପଣମାନଙ୍କର ଶିବରାତ୍ରି କେମିତି କଟିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଶା କରୁଛି ଆପଣଙ୍କର ଶିବରାତ୍ରି ବହୁତ ହି ଭଲରେ କଟିଥିବ। ଏତେ ଦିନର ବନ୍ଦୀ ଜୀବନଯାପନ ପରେ ଟିକିଏ ଆମେ ଯାଇକି ଠାକୁରଙ୍କୁ ମନ ଖୋଲିକି ଟିକେ ଦର୍ଶନ କରିପାରିଲେ, ସେଇଟା ମୁଁ କହୁଛି ମୋର ଅନୁଭୂତି, ଆପଣଙ୍କର ଅନୁଭୂତି କ'ଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ସାଙ୍ଗମାନେ, ମୁଁ ମୋର ଶିବରାତ୍ରିରେ କ'ଣ ମୁଁ ସ୍ପେଶାଲ ମେନୁ ବନେଇଥିଲି ତା ଆପଣମାନେ ଅଲରେଡ଼ି ଜାଣିସାରିଲେଣି। ତେଣୁ ଆଜିର ଭିଡ଼ିଓରେ ପୁରା ରେସିପି ମାନେ ଆ ପୂର୍ବ ଭିଡ଼ିଓରେ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି ନା, ତେଣୁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ରେସିପି ପୁରା ଟିକିନିକି କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ତାପରେ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିର ବେଲ୍ ଆଇକନ୍କୁ ଟିକେ ହଲେଇ ଦେବେ, ଠିକ୍ ଅଛି ନା? ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସବୁଠାରୁ ପ୍ରଥମେ ମୁଁ ବନେଇବି କ୍ଷୀରି, କାରଣ କ୍ଷୀରିଟା ବନେଇବାକୁ ଟିକେ ଟାଇମ୍ ଲାଗିଥାଏ। ସେଇଥିପାଇଁ ଗ୍ୟାସ୍କୁ ଅନ୍ କରିଦେଲି। ଏବାରେ ଏଥିରେ ଯେଉଁ ତଳଟା ମୋଟା ଥିବା ଗୋଟେ ଏଠି ନେଇଯାଇଛି, ଗୋଟେ ଗାଙ୍ଗୁଲା ନେଇଯାଇଛି। ପତଳା ବାଲା ନେଲେ ଆମର କ୍ଷୀରି ତଳେ ଲାଗିଯିବାର ସମ୍ଭାବନା ଥାଏ। ଫାଷ୍ଟ ଆମେ ଚିନିକୁ ଟିକେ କାରାମେଲାଇଜ୍ କରିଦେବା, ଯାହାଫଳରେ କି ଆପଣଙ୍କର କ୍ଷୀରିର କଲର୍ ବହୁତ ହି ବଢ଼ିଆ ଆସିବ। ଆପଣ ଚାହିଁଲେ ଡାଇରେକ୍ଟ ବି କରିଦେଇ ପାରିବେ, କଲର୍ ହୁଏ, କିନ୍ତୁ ଏଥିରେ ପୁରା ଆପଣଙ୍କର 100% ସିଓର ଆପଣଙ୍କ କ୍ଷୀରି ପୁରା ୟାମି ଲାଗିବ ଆଉ ଲୁକ୍ସ ମଧ୍ୟ ବହୁତ ବଢ଼ିଆ ରହିବ। ସେଇଥିଲାଗି ମୁଁ ଗ୍ୟାସ୍କୁ ଟିକେ ଅନ୍ କରିଦେଇକି ଆକୁ ଟିକେ ଗରମ କରିନେଉଛି। କ୍ଷୀରି ବନାଇବା ହାଣ୍ଡିରେ ଯେଉଁ ମୋର ଟିକେ ଟିକେ ପାଣି ଲାଗିଥିଲା ସେ ପୁରା ଭଲରେ ଶୁଖିଗଲା। ଏଠି ଅଳ୍ପ ଟିକେ ଏଠି ଘିଅ ନେଇଯାଉଛି, ଦେଶୀ ଘିଅ ନେଇଯାଉଛି। କ୍ଷୀରିରେ ଦେଶି ଘିଅ ପକାଇଲେ ତା'ର ବାସ୍ନା ଆଉ ତା'ର ଟେଷ୍ଟ ବଢ଼ିଆ ପୁରା ୟାମି ହେବ। ତାକୁ ଟିକେ ସମୟ ଆମେ ତାକୁ ଛାଡ଼ିଦେବା। ଅଳ୍ପ ଟିକେ ଚିନି ନେଇଯିବା ଆଉ ତାକୁ ବ୍ରାଉନ୍ କଲର୍ ହେବାକୁ, ସେଇ ପ୍ରୋସେସଟାକୁ କାରାମେଲାଇଜ୍ କହନ୍ତି, ତାକୁ ହେବାକୁ ଛାଡ଼ିଦେବା। କିନ୍ତୁ ବେଶୀ ବ୍ରାଉନ୍ କଲର୍ କରିକି ଚିନିଟାକୁ ପୋଡ଼ିବେନି, ନହେଲେ ନାହିଁ ଆପଣଙ୍କର କ୍ଷୀରି ପିତା ହେଇଯିବ। ଜଷ୍ଟ ତାକୁ ହାଲକା ବ୍ରାଉନ୍ ହେବା ଯାଏ ଆମେ ତାକୁ ଛାଡ଼ି ନେବା। ଦେଖନ୍ତୁ, ହେଇଗଲା। ତାପରେ ମୁଁ କ୍ଷୀର ନେଇଯାଉଛି। ମୁଁ ଏଠି 3 ପ୍ୟାକେଟ୍ କ୍ଷୀର, ମାନେ 1.5 ଲିଟର କ୍ଷୀର ମୁଁ ଏଠି ନେଉଛି। ପାଖାପାଖି ଏଠି ଗୋଟେ ଗ୍ଲାସ୍ ମୁଁ ପାଣି ନେଇଯାଉଛି। ଆପଣ ଚାହିଁଲେ ଖାଲି କ୍ଷୀରରେ ମଧ୍ୟ କରିପାରିବେ, ପାଣି ଦେଲେ ବି କିଛି ଅସୁବିଧା ନାହିଁ। ତ ଘାଣ୍ଟି ଦେବା। ଚିନି ଯେଉଁ କାରାମେଲାଇଜ୍ ହେଇକି ତଳେ ଟିକେ ବସି ଯାଇଛି, ସେଇଆ ହେଉଛି। ତାପରେ ଆକୁ ମୁଁ ନଖ ଉଷୁମ ଗରମ ହେବାକୁ ଛାଡ଼ିଦେବି। କ୍ଷୀର ମୋର ନଖ ଉଷୁମ ଗରମ ହେଇଯାଇଛି। କାହିଁକି ନଖ ଉଷୁମ ଗରମ କହୁଛି ଆପଣମାନଙ୍କୁ ନା, ମୁଁ ଏଥିରେ କିଛି ଅମୁଲ ଏକାଥରକେ ଆଡ଼୍ କରିନେବି। ଆଉ ଯଦି କ୍ଷୀରଟା ବେଶୀ ଗରମ ହେଇଯିବ, ଅମୁଲ ମିଣ୍ଡା ମିଣ୍ଡା ହେଇଯିବ। ଆପଣ ଚାହିଁଲେ ବି ଅଲଗା ଗ୍ଲାସ୍ରେ ମଧ୍ୟ ଅମୁଲକୁ ଗୋଳେଇକି ଏଥିରେ ପକାଇ ପାରିବେ, ବିନା ଅମୁଲରେ ମଧ୍ୟ କରିପାରିବେ, ଏଥିରେ ବି ବହୁତ ବଢ଼ିଆ ଲାଗିବ। ଜଷ୍ଟ ଗୋଟେ ପ୍ୟାକେଟ୍ ମୁଁ ଏଥିରେ ଅମୁଲ ପକାଇଦେଲି। ଦେଖନ୍ତୁ କେତେ ବଢ଼ିଆରେ କ୍ଷୀରରେ ମିଶିଗଲା। କିନ୍ତୁ କ୍ଷୀରଟା ଯଦି ବେଶୀ ଗରମ ହେଇଯାଇଥାନ୍ତା ନା, ଅମୁଲଟା ମିଣ୍ଡା ମିଣ୍ଡା ହେଇଯାଇଥାନ୍ତା। କାହିଁକି ଗୋଟେ ଆଉ ଗୋଟେ ଅଧିକ ଗ୍ଲାସ୍ ଆମେ କରିବେ କହିଲେ ଦେଖି। ତେଣୁ ଏଇଥିରେ ଡାଇରେକ୍ଟ ମୁଁ ଅମୁଲ ପକାଇ ନେଲି। ତାପରେ ଏଥିରେ ଗୋଟେ ତେଜପତ୍ର, ଜଷ୍ଟ ଅଳ୍ପ ଟିକେ ଲୁଣ ପକାଉଛି ଆମର ଟେଷ୍ଟକୁ ବାଲାନ୍ସ କରିବାକୁ, ମାନେ ଆମର ମିଠାର ଟେଷ୍ଟଟା ଆହୁରି ବଢ଼ିଆରେ ଆସିଯିବ। ଜଷ୍ଟ ଚୁଟକି ଲୁଣ। ତ ଏବେ ମୁଁ ଟିକେ ଏଠି ଡ୍ରାଇ ଫ୍ରୁଟ୍ସ ଭାଜି ନେଉଛି। ଡ୍ରାଇ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଆଉ କିସମିସ୍ ନେଇଛି। ଆଉ ଫାଷ୍ଟ କାଜୁକୁ ଟିକେ ଭାଜି ନେଉଛି। ଟିକେ ମୁଁ ପଳେଇଥିଲି ନା, ଟିକେ ଜଷ୍ଟ କାଜୁଟା ଟିକେ ଅଧିକ ଭାଜି ହେଇଗଲା, ପୋଡ଼ିନି କିନ୍ତୁ ଚଳିବ, ଭଲ ଲାଗିବ। ତାପରେ କାଜୁଟା ଟିକେ ଭାଜି ହେଇଗଲା ପରେ ଆମେ କିସମିସ୍ ପକାଇବା। ଏକାଥରେ କାଜୁ କିସମିସ୍ ଯଦି ପକାଇଦେବା, କିସମିସଟା ଆଗ ହେଇଯିବ, କାଜୁଟା ଟିକେ ଡେରି ହେବ।
ଆଗ ଆମେ କ'ଣ କରିବା, କାଜୁଟାକୁ ପକେଇକି ତାପରେ କିସମିସ୍ ପକେଇଦେବା। କିସମିସ୍ ପକାଇବା କିଛି ସମୟ ପରେ ଦେଖନ୍ତୁ, କିସମିସ୍ ଗୁଡ଼ା ମୋର ଫୁଲିବା ଷ୍ଟାର୍ଟ ହେଲାଣି, ପୁରା ଟମ୍ ଟମ୍ ହେଇକି ଫୁଲିଗଲାଣି। ଆପଣ ଚାହିଁଲେ ବିନା ଭାଜିକି ମଧ୍ୟ ଡାଇରେକ୍ଟ ପକାଇ ପାରିବେ, କିନ୍ତୁ ଦେଶୀ ଘିଅରେ ଟିକେ ଭାଜିକି ପକାଇଦେଲେ ତାର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, କିସମିସ୍ ଆମର କେମିତି ଫୁଲିକି ପୁରା ଗୋଲ ଗୋଲ ହେଇଗଲାଣି, ପୁରା ଆମର ଅଙ୍ଗୁର ଭଳିଆ ଦିଶିଲାଣି। ଏଇ ସମୟରେ ଆମର କାଜୁ କିସମିସ୍ ପୁରା ଦେଖନ୍ତୁ ବଢ଼ିଆରେ ପୁରା ହେଇଯାଇଛି, କାଜୁର କଲର୍ ପୁରା ବଢ଼ିଆ ହେଇଯାଇଛି। ତାକୁ ବାହାର କରିଦେବା। ତ ସାଙ୍ଗମାନେ, କ୍ଷୀର ଏଠି ଗରମ ହେଉଥାଉ। ଆଜି ଯେଉଁ ମୁଁ ବନେଇବି ନାଡ଼ି ପକେଇକି ସ୍ପେଶିଆଲ ଡାଲମା ବନେଇବି, ଶିବରାତ୍ରି ସ୍ପେଶିଆଲ। ସେଇ ଡାଲମା ପାଇଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିନେଉଛି, ପରିବା କଟାକଟି ସବୁ କରିନେଉଛି। ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ ଦେଖେଇଦେବି ମୁଁ ଡାଲମାରେ ଆଜି କ'ଣ କ'ଣ ସବୁ ପରିବା ପକେଇକି ଡାଲମାଟା ନେଇଛି। ପରିବା ନେଇଛି କଖାରୁ, ବିନ୍, କଞ୍ଚା କଦଳୀ, ବାଇଗଣ, ଗାଜର, ଆଳୁ, ସାରୁ, ଅମୃତଭଣ୍ଡା, ଟମାଟୋ ଟିକେ ମୁଁ ଅଧିକ ଟିକେ ନିଏ, ଆଉ ତା ସହିତ ମୂଳା। ମୂଳାଟା ଆପଣ ପକାଇବେ ନା, ବହୁତ ବଢ଼ିଆ ହିଁ ଡାଲମା ଲାଗିଥାଏ। ସ୍ପେଶିଆଲି ଶୀତ ଦିନରେ ଯେଉଁ ମୂଳାଟା ମିଳେ, ବହୁତ ବଢ଼ିଆ ଲାଗିଥାଏ। ଆଉ ସାରୁଟା ନେବେ ନା, ସାରୁଟା ନେଲେ ଆପଣଙ୍କର ଡାଲମାଟା ବହଳିଆ ହେବ ଆଉ ତାର ଟେଷ୍ଟ ହିଁ ବହୁତ ବଢ଼ିଆ ଆସିବ। ତ ଏଇସବୁ ପରିବା ମୁଁ ନେଇଛି ଡାଲମା ପାଇଁ। ତ ସାଙ୍ଗମାନେ, ଆଜି ଭାବୁଛି ଏଇଥିରେ ଡାଲମା ବନେଇବି। ଆଜି ଗୋଟେ ମାଟି ହାଣ୍ଡି ସ୍ପେଶିଆଲ ଡାଲମା ହେଇଯାଉ, କାରଣ ଆମେ ଏଠି 3 ଜଣ ରହୁଛୁ ନା, ତେଣୁ ପ୍ରେସର କୁକରଟା ଛୋଟ ଅଛି ଆଉ ବଡ଼ ପ୍ରେସର କୁକରଟା କିଏ ବାହାର କରୁଛି? ଏଠି ପାଖରେ ମାଟି ହାଣ୍ଡିଟା ଥିଲା, ତ ଏଇଥିରେ ଆଜି ଶିବରାତ୍ରି ସ୍ପେଶିଆଲ ଡାଲମା ଆଜି ବନେଇ ନେବି। ଆଉ ମୋତେ ଆଉ ମୋ ହଜବେଣ୍ଡକୁ ଡାଲମା ଟିକେ ବହୁତ ଭଲ ଲାଗେ ନା, ମାନେ ଆଜି ବନେଇଥିଲେ ପୁଣି ବାସି ହେଇଗଲେ, ଯେଉଁ ଡବଲ ତଡ଼କା ଦେଇକି ଯେଉଁ ଡାଲମାଟା ବହୁତ ହି ୟାମି ହୁଏ। ତେଣୁ ଏଇଥିରେ ମୁଁ ଭାବୁଛି ଆଜି ଡାଲମା ବନେଇ ନେବି। ତେଣୁ ଚାଲନ୍ତୁ, ହେଉଛି ଯେଉଁ ଏଇଟା ଟିକେ ଭଲରେ ଧୋଇଦେବା, ତାପରେ ଏଥିରେ ଡାଲି ପକେଇଦେବା, ତାପରେ ପନିପରିବା ଯେଉଁଟା ହେଉଛି ମାନେ ଡେରିରେ ସିଝିବ ତାକୁ କାଟିକି ପକେଇ ପକେଇ ଚାଲିବା। କ୍ଷୀରଟା ମୋର ଦେଖନ୍ତୁ ଫୁଟି ଆସିଲାଣି। ଏଇ ସମୟରେ ମୁଁ ଚାଉଳ ରଖିଥିଲି, ଘଣ୍ଟେ ଆଗରୁ ବତୁରେଇକି ରଖିଥିଲି, ତାକୁ 2-3 ଥର ଧୋଇ ନେଇଛି। କ୍ଷୀରିର ଅରୁଆ ଚାଉଳ ନେଇଛି, ତାକୁ ପକେଇ ନେଉଛି। ଗୋଟେ ମୁଠା ଚାଉଳ ନେଇଛି, ତାକୁ ପକେଇ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ତାକୁ ମଝିରେ ମଝିରେ ଘାଣ୍ଟିକି ପୁରା ଚାଉଳକୁ ଫିଟିଗଲା ଯାଏ ତାକୁ ମୁଁ ଗ୍ୟାସ୍ରେ ପକେଇବି। ଏଇଥିଲାଗି ଗ୍ୟାସ୍ଟାକୁ, କ୍ଷୀରିଟାକୁ ଆଉ ଗୋଟେ ଗ୍ୟାସ୍କୁ ନେଇଯାଉଛି। ଏପଟେ ମୁଁ ଡାଲମା ପାଇଁ ପାଣି ବସେଇ ନେବି। ମୁଁ ଏଠି 2 ବେଲା ପାଣି ନେଇଛି। ଧୀରେ ବସେଇବାକୁ ପଡ଼ିବ, କେୟାରଫୁଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ନେଇଯାଉଛି। ତାକୁ ଏମିତି ବନ୍ଦ କରିଦେଉଛି, ପାଣିଟା ଶୀଘ୍ର ଗରମ ହେଇଯିବ। ହରଡ଼ ଡାଲିରେ ମୁଁ ଆଜି ଡାଲମା ବନେଇବି। ଆପଣ ଚାହିଁଲେ ହରଡ଼ ଡାଲି ଆଉ ବୁଟ ଡାଲି ମିଶେଇକି ଆପଣ ବନେଇ ପାରିବେ। ଇକ୍ୱାଲ୍ ଯେତିକି ବୁଟ ଡାଲି ସେତିକି ହରଡ଼ ଡାଲି ନେଇକି ବନେଇବି। ତାକୁ ହରଡ଼ ଡାଲିକୁ ମୁଁ ନେଇଯାଉଛି। ହରଡ଼ ଡାଲିକୁ ବି ମଧ୍ୟ ଆମେ ଯଦି ବତୁରେଇକି ରଖିଦେବା ପାଖାପାଖି ଅଧଘଣ୍ଟେ, ସେ ଆହୁରି ଜଲ୍ଦି ହେଇଯିବ। ହରଡ଼ ଡାଲିକୁ ଟିକେ ଫୁଟିବାକୁ ଛାଡ଼ି ନେବି। ସାଙ୍ଗମାନେ, ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ମାଟି ହାଣ୍ଡିରେ ରୋଷେଇ କରିବେ, ଟ୍ରାଏ କରିବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବେ। ଆଉ ପୁରା ହାଇରେ ଯଦି ରଖିବେ, ସ୍ପେଶିଆଲ କେୟାର ନେଇକି କରିବେ, ନହେଲେ ନାହିଁ ତଳେ ଲାଗିଯିବ, ପୋଡ଼ିଯିବାର ଚାନ୍ସ ଥାଏ। ତେଣୁ ଆପଣ ସବୁଠୁ ହେଲା ସେଫ୍ଟି ହେଲା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ କାମ କରିବେ। ଆପଣଙ୍କର ମାଟି ହାଣ୍ଡିରେ ତଳେ ବିଲକୁଲ ବି ଲାଗିବନି। ତ ମୋର ଏଠି ପାଣି ଗରମ ହେଇଗଲାଣି। ତାପରେ ମୁଁ ଫାଷ୍ଟ ପକେଇ ନେଉଛି ଆଳୁ, ସାରୁ, ଅମୃତଭଣ୍ଡା ପକେଇ ନେଉଛି। କାରଣ ସାରୁଟା ସିଝିବାକୁ ଟାଇମ୍ ଲାଗିଥାଏ ଏବଂ ଆଜିକାଲି ସାରୁ ତ ବହୁତ ଜଲ୍ଦି ସିଝି ଯାଉଛି। ମାନେ ତାର କୁଣ୍ଡେଇ ହେଉଥିବା ଆଗରୁ ସାରୁ, ସେ ଆଉ ଆଜିକାଲି ସାରୁ ଆଉ କୁଣ୍ଡେଇ। ତାପରେ ମୁଁ ପରିବାରେ ପକେଇ ଦେଉଛି ଗାଜର, କଞ୍ଚା କଦଳୀ, ମୂଳା ଆଉ ବିନ୍ ପକେଇ ନେଉଛି। ତାପରେ ଟମାଟୋକୁ ଏମିତି ମୁଁ ଗୋଟା ଗୋଟା ପକେଇ ଦେଉଛି। ଏଇ ଗୋଟା ଟମାଟୋକୁ କ'ଣ କରିବି ଆପଣମାନେ ପଛରେ ଦେଖିବେ। ଏମିତି ବନେଇବେ ନା, ବହୁତ ଟେଷ୍ଟ ଲାଗିବ। ମୁଁ ଟିକେ ଟମାଟୋ ଟିକେ ଅଧିକ ଦିଏ, ତେଣୁ ପାଖାପାଖି ମିଡ଼ିୟମ୍ ସାଇଜ୍ ବା ଛୋଟ ସାଇଜ୍ ହେବ, 5 6ଟା କି 4 5ଟା ଟମାଟୋ ଦେଇଦେଲି। ଆଉ ଗୋଟେ ଦେଇଦେଉଛି। ତାପରେ ଯେଉଁ ନାଡ଼ି କଥା କହୁଥିଲି, ସେ ଏଇଟା ହେଉଛି ସେଇ ନାଡ଼ି। ଆଉ ମୁଁ ବି ଏଇଟା ଜାଣିନଥିଲି ୟାକୁ ନାଡ଼ି କହନ୍ତି ବୋଲି। ଏଇଟା ଆପଣ ବିଶେଷ କରି ଦେଖିବେ, ଏଇଟା ଆପଣ ନା ପୁରୀର ଯେଉଁ ମହାପ୍ରସାଦରେ ଦେଖିବେ, ପୁରୀର ଡାଲି ହେଲା, ଡାଲମା ହେଲା, ଆଉ ତାପରେ ବେସର ହେଲା, ଏଥିରେ ଏଇ ନାଡ଼ି ଗୁଡ଼ାକ ବହୁ ମାନେ ୟୁଜ୍ ହିଁ ହୁଏ। ଆଉ ମୁଁ ବି ଏଇଟା ଜାଣିନଥିଲି। ମୋର ଯେହେତୁ ଶାଶୁଘର ହେଉଛି ଖୋର୍ଦ୍ଧାରେ, ତ ସେଇ ବାହାଘର ପରେ ମୁଁ ଜାଣିଲି ଯେ ଆକୁ ନାଡ଼ି କହନ୍ତି। ଆଉ ଏଇଟା ହେଉଛି ବିରିରେ ତିଆରି ହେଇଥାଏ। ଅଲରେଡ଼ି ଏଇଟା ହେଉଛି ଛଣା ହେଇଯାଇଛି, ତେଣୁ ଆମେ ଖାଲି ତାକୁ ଡାଇରେକ୍ଟ ୟୁଜ୍ କରିବା, ଆଉ ଏଥିରେ କିଛି କରିବାର ନାହିଁ।
ଆଉ ମୋ ପୁଅ, ହଜବେଣ୍ଡ ଆଉ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ ଡାଲମାରେ ପକେଇଲେ। ଆଉ ଶୁଖା ଅଛି, ଏଇଟା ବି ଟିକେ ପାଣି ଟାଣେ, ତେଣୁ ଏଇ ସମୟରେ ଆମେ ପକେଇଦେଲେ ସିଏ ବି ନାଡ଼ିଟା ବି ସଫ୍ଟ ହେଇଯିବ। ତାପରେ କଖାରୁ ନେଇଯାଉଛି, ତାକୁ ଘୋଡ଼େଇ ଦେବା, ଟିକେ ଫୁଟିବାକୁ ଛାଡ଼ିଦେବା। ତ ପନିପରିବା ଆମର ଟିକେ ଫୁଟିଗଲାଣି ଆଉ ସିଝିଗଲାଣି ମଧ୍ୟ ଟିକେ ଟିକେ। ସବୁଠାରୁ ଲାଷ୍ଟରେ ଆମେ ପକେଇଦେବା ବାଇଗଣ, କାରଣ ବାଇଗଣଟା ବହୁତ ଜଲ୍ଦି ହେଇଯାଇଥାଏ। ଆଉ ଫୁଟିଲା ପରେ ଯାଇକି ଆମେ ବାଇଗଣ ପକେଇବା, ନହେଲେ ବାଇଗଣ ଆମର କଇଁଛିଣିଆ ହେଇଯିବାର ଚାନ୍ସ ଥାଏ। ତ ଆକୁ ଆମେ ଛାଡ଼ିଦେଲେ, ବିଲକୁଲ ବି ଏଥିରେ କିଛି ମାରିବାନି ପିଠା ଖଡ଼ିକା ହେରିକା। ତ ଆକୁ ଆମେ ବନ୍ଦ କରିଦେଲେ, ପୁରା ତାକୁ ସିଝିବାକୁ ଛାଡ଼ିଦେବା। ମାନେ ପୁରା ସିଝିବନି, ମାନେ ପୁରା ସିଝିଗଲେ ଡାଲମାଟା ଭଲ ଲାଗିବନି। ପରିବା ଗୁଡ଼ା ଗୋଟା ଗୋଟା ଥିବ ଆଉ କିନ୍ତୁ ସିଝି ଯାଇଥିବ। ବର୍ତ୍ତମାନ ସାଙ୍ଗମାନେ ଦେଖିବେ ଆମର କ୍ଷୀରି ଚାଉଳ କେମିତି ହେଲାଣି। କ୍ଷୀରି ଚାଉଳ ରହ ଯାଉଛି। କ୍ଷୀରି ଚାଉଳଟା ଦେଖନ୍ତୁ, ଟିକେ ଟିକେ ଖୋଲି ଆସିଲାଣି। ଆଉ ଏଥିରେ ମୁଁ ପକେଇ ଦେଇଥିଲି ଗୋଟେ ତେଜପତ୍ର ପକେଇ ଦେଇଥିଲି। ଆଉ ଏଠି ହେଉଛି 6ଟା 6 7ଟା ଗୁଜୁରାତିକୁ ଏମିତି ତାର ମୁହଁଟା ଟିକେ ଏମିତି ଫଟେଇ ଦେଇକି ତାକୁ ପକେଇ ଦେଉଛି। ଗୁଜୁରାତିର ଟେଷ୍ଟଟା ଆମର କ୍ଷୀରିରେ ଆସିଯିବ, ବହୁତ ହି ବଢ଼ିଆ ଲାଗିବ। ଆଉ କ୍ଷୀରିର କଲର୍ ମଧ୍ୟ ଟିକେ ଟିକେ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଲାଣି। ଏଇଟା ପୁରା ଗରମ ହେଇଗଲାଣି। ଦେଖିନେବା ଆମର ନାଡ଼ି ଦିଆ ସ୍ପେଶିଆଲ ଡାଲମା କେମିତି ବନିଛି। ଦେଖନ୍ତୁ, ନାଡ଼ି ଗୁଡ଼ାକ ଫୁଲିଗଲାଣି ଆଉ ଟମାଟୋ ଗୁଡ଼ା ବି ଦେଖନ୍ତୁ ପୁରା ସିଝି ଯାଇଛି। ଆଉ ପରିବା ଗୁଡ଼ା ବି ମୁଁ ଆପଣମାନଙ୍କୁ କହୁଥିଲି ନା, ସିଝିଯିବ କିନ୍ତୁ ଗୋଟା ଗୋଟା ହେଇକି ରହିବ, ସେମିତି ହେଇଯାଇଛି ମୋର। ଦେଖନ୍ତୁ, ସବୁ ପରିବା ସିଝି ଯାଇଛି କିନ୍ତୁ ଗୋଟା ଗୋଟା ହେଇକି ରହିଛି, ଦେଖିନିଅନ୍ତୁ। ଆଉ ଟିକେ ତାକୁ ଦେଖିବା, ଡାଲିର କଣ୍ଡିସନ୍ କ'ଣ ହେଇଛି ଦେଖିନେବା। ଡାଲି ବି ଦେଖନ୍ତୁ ସିଝି ଯାଇଛି, ହେଇଗଲା। ତାକୁ ବର୍ତ୍ତମାନ ଆଉ ଟିକେ ସମୟ ତାକୁ ସିଝେଇ ନେଇକି ତାକୁ ଏଇଥିରେ ଆମେ ଛୁଙ୍କ ଦେଇଦେବା। ଘୋଡ଼େଇ ନେଇକି ଆଉ ଟିକେ ସମୟ ଆମେ ସ୍ଲୋ ଫ୍ଲେମ୍ରେ ସିଝେଇ ନେବା। ଏପଟେ ଦେଖନ୍ତୁ ଆମର କ୍ଷୀରିର କଣ୍ଡିସନ୍ କେମିତି ହେଇଛି। ଚାଉଳ ଗୁଡ଼ା ଯେଉଁ ପକେଇଥିଲେ କ୍ଷୀରିରେ, ସେ ଟିକେ ମାନେ ପୁରା ଖୋଲିନି, କିନ୍ତୁ ଖୋଲିଯିବା ଷ୍ଟାର୍ଟ ହେଇଗଲାଣି। ଆଉ କ୍ଷୀରିର କଲର୍ ମଧ୍ୟ ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏଇ ସମୟରେ ଆମେ ଏଥିରେ ଚିନି ଆଡ଼୍ କରିନେବା। ଗୋଟେ କଥା ମନେ ରଖିବେ, ଚିନି କେବେ ଫାଷ୍ଟରୁ ଆଡ଼୍ କରିବେନି, କାରଣ ଚିନି ଯଦି ଆପଣ ଫାଷ୍ଟରୁ ଆଡ଼୍ କରିଦେବେ ନା, ଆପଣଙ୍କର ଚାଉଳଟା ସିଝିବନି, ପୁରା ଗୋଟା ଗୋଟା ହେଇକି ରହିବ। ତ ମୁଁ ଚିନି ଏଥିରେ ଅଳ୍ପ ନେଉଛି, କାରଣ ମୁଁ ବେଶୀ ମିଠା କରିବିନି। ଅଲରେଡ଼ି ଆମର କ୍ଷୀରଟା ଆଉ ଅମୁଲ ପଡ଼ିଯାଇଛି, ସେ ମିଠା ହେଇଯାଇଛି। ତ ତାକୁ ହେଉଛି ମୁଁ ଏତିକି ଚିନି ନେଲି, ପାଖାପାଖି ଗୋଟେ ଗିନା ଗୋଟେ କପ୍ ଚିନି ଏଥିରେ ମୁଁ ନେଇଛି। ଆପଣ ଚାହିଁଲେ ଆପଣଙ୍କର ମନ ପସନ୍ଦରେ ଆପଣ ଚିନିର ପରିମାଣ କମ୍ କିମ୍ବା ବେଶୀ କରିପାରିବେ। ଦେଖନ୍ତୁ, ଚିନି ଗୁଡ଼ାକ ଆମର ଟିକେ ଫୁଟିଗଲାଣି ଆଉ ଚିନି ଗୁଡ଼ା ପୁରା ମେଲ୍ଟ ହେଇଗଲାଣି। ଆଉ କ୍ଷୀରିର କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ଏହି ସମୟରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ଆମେ ପକାଇ ନେବା। କିଛି ଡ୍ରାଏ ଫ୍ରୁଟ୍ସ ଆମେ ଉପରେ ଗାର୍ନିସିଂ କରିବା ପାଇଁ ରଖିନେବା। ଡ୍ରାଏ ଫ୍ରୁଟ୍ସ ମୁଁ ଟିକେ ଅଧିକ ପକେଇଛି, ଯେମିତି ଆମର ପାଟିରେ ଯେତେ ଥର ଆମେ କ୍ଷୀରି ଖାଉଥିବୁ, ଆମର ପାଟିରେ 3 4ଟା ଡ୍ରାଏ ଫ୍ରୁଟ୍ସ ଆସୁଥିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଚିନି ପକାଇଲା ପରେ ଇଏ ଆଉ ଟିକେ ହେଉଛି ପତଳା ହେଇଯାଇଛି ଆମର କ୍ଷୀରିଟା, ତେଣୁ ଆମର ଯେଉଁ ପାଣିଆ ପାଣିଆ ଦିଶୁଛି, ସିଏ ପୁରା ଟିକେ ଆଉ ଟିକେ ବହଳିଆ ହେଲା ଯାଏ ଆମେ ତାକୁ ଛାଡ଼ି ନେବା। ବର୍ତ୍ତମାନ ଆମେ ଜିରା ଲଙ୍କା ଗୁଣ୍ଡ କରିନେବା। ଜିରା ଲଙ୍କା ଗୁଣ୍ଡ ଆମେ ସାଙ୍ଗେ ସାଙ୍ଗେ କରିଥିଲେ ତାର ଫ୍ଲେଭର ବହୁତ ଭଲ ରହିଥାଏ। ଆପଣ ଯଦି ମେଞ୍ଚେ ଗୁଣ୍ଡ କରିକି ରଖିନେବେ ନା, ତାର ଫ୍ଲେଭରଟା ବିଲକୁଲ ପଳାଏ। ତେଣୁ ମୁଁ ଯେତେବେଳେ ବି ଡାଲମା କରେ, ସାଙ୍ଗେ ସାଙ୍ଗେ ଜିରା ଲଙ୍କା ଗୁଣ୍ଡ କରେ। ତ ଜିରା ଲଙ୍କା ଗୁଣ୍ଡ ଯେତେବେଳେ କରିବେ, ଫାଷ୍ଟ ଲଙ୍କା ଗୁଡ଼ାକ ଏମିତି ଛୋଟ ଛୋଟ କରିନେବେ। ଆଗ ଲଙ୍କାକୁ ଟିକେ ଭାଜି ନେବେ। ବେଶୀ ଲଙ୍କା ପକାଉନି, ରିଧି ଲଙ୍କା ରାଗ ଖାଇପାରିବ କି ନାହିଁ। ଆଗ ଲଙ୍କାକୁ ଟିକେ ଭାଜି ନେବା, କାରଣ ଜିରା ଗୁଡ଼ାକ ତ ଆଗ ଭାଜି ହେଇଯିବ, ଲଙ୍କା ଗୁଡ଼ାକ ଭଲରେ ଭାଜି ହେବନି। ତେଣୁ ଲଙ୍କା ଆଗ ଭାଜି ନେବା। ଦେଖନ୍ତୁ, ଲଙ୍କା ଆମର ଅଳ୍ପ ଟିକେ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ଜିରା ନେଇଯିବା। ଜିରାକୁ ମନେ ରଖିବେ, ବେଶୀ ପୋଡ଼ିଲା ଭଳିଆ ଭାଜିବେନି, ଅଳ୍ପ ହାଲକା ତାକୁ ଟିକେ ଜଷ୍ଟ ଆମେ ଗରମ କରିନେବା। ଜିରା ଆମର ହାଲକା ଭାଜି ହେଇଗଲା। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଆମେ ଜିରା ଗୁଣ୍ଡ କଲେ ସେ ଭଲରେ ଗୁଣ୍ଡ ହେବନି, ଅଳ୍ପ ଟିକେ ତାକୁ ଥଣ୍ଡା ହେବାକୁ ଆମେ ଛାଡ଼ିଦେଲେ। ଏଇ ସମୟରେ ଆମେ ଡାଲମାରେ ତଡ଼କା ଦେଇଦେବା। ଆଉ ଟିକେ ଆମେ ଦେଶିଘିଅ ନେଇଯିବା। ଲଙ୍କାକୁ ଏମିତି ଆମେ ଟିକେ ଟିକେ ଛିଣ୍ଡେଇ ଦେବା, ନହେଲେ ଲଙ୍କା ଫୁଟିବ ତେଲରେ ପକାଇଲେ। ଏମିତି ଆମେ ଲଙ୍କାକୁ ଟିକେ ଛିଣ୍ଡେଇ ଦେଲେ, ଜଷ୍ଟ ଅଳ୍ପ ଟିକେ ଫଟେଇ ଦେଲେ ପରା। ଲଙ୍କାକୁ ଏମିତି ଆମେ ଟିକେ ଫଟେଇ ଦେବା। ଘିଅ ଆମର ଅଲରେଡ଼ି ଗରମ ହେଇଗଲାଣି, ତାକୁ ଆମେ ପକାଇ ନେଲେ। ଜିରା ଛାଡ଼ିଦେବା। ତାପରେ ଯେଉଁ ରଖିଥିଲେ ଆମେ ଗୋଟା ଟମାଟୋ, ତାକୁ ଏଇଥିରେ ଟିକେ ଭାଜିଦେବା। ଏମିତି ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଡାଲମାର ଟେଷ୍ଟ। ମାନେ ଛୋଟ ଛୋଟ ଟମାଟୋ କରିକି ଭାଜିବା ଅପେକ୍ଷା ଏମିତି କରିକି କରନ୍ତୁ, ଦେଖିବେ ଆପଣଙ୍କର ଡାଲମାର ଟେଷ୍ଟ ଆହୁରି ବଢ଼ିଯିବ। ତାକୁ ଟିକେ ସମୟ ଜଷ୍ଟ ଭାଜି ନେବା ଟମାଟୋକୁ ସେ ଯେଉଁ ବଘରା ଆଇଟମ୍ ତେଲରେ। ତାପରେ ଏଇଥିରେ ବଘରା ହେଇଥିବା ଟମାଟୋ ଆଉ ତଡ଼କାକୁ, ଛୁଙ୍କକୁ ଆମେ ପକାଇ ନେବା। ଏବେ ଟିକେ ଡାଲମାର କଲର୍ ଚେଞ୍ଜ ହେଲା ନା, କାରଣ ଟମାଟୋ ଗୁଡ଼ା ଗୋଟା ଗୋଟା ପଡ଼ିଥିଲା, ଆଉ ଯାହା ଆଉ ଅଧିକ କଲର୍ ଦିଶିଥାନ୍ତା। ସେ ଯେଉଁ କଦଳୀ ପଡ଼ିଛି, ସେଇଥିଲାଗି ଡାଲମାର କଲର୍ ଏମିତି ଟିକେ ଦିଶୁଛି। ସ୍ପେଶିଆଲ ଡାଲମା। ତାପରେ ଧନିଆ ପତ୍ରକୁ ଏମିତି ହାତରେ ଛିଣ୍ଡେଇ ଛିଣ୍ଡେଇ ପକାଇଦେବା। ଆପଣ ଧନିଆ ପତ୍ରକୁ ଯଦି ଏମିତି ହାତରେ ଛିଣ୍ଡେଇକି ପକାଇବେ, ଧନିଆ ପତ୍ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। କାରଣ ଏଇଟା ଏମିତି ମକଚିକି ଆମେ ଛିଣ୍ଡାଏ ନା, ତ ସେଥିରେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆଉ ଡାଲମା ହେବ, ଧନିଆ ପତ୍ର ନ ପଡ଼ିବ, ଆଉ ଲାଗେ କ'ଣ ଗୋଟେ ଅଧୁରା ଅଧୁରା ରହିଯାଇଛି। ତ ଧନିଆ ପତ୍ର ଆମେ ପକାଇ ନେଲେ, ତାକୁ ଜଷ୍ଟ 2 ମିନିଟ୍ ଖଣ୍ଡେ ଆମେ ଫୁଟିବାକୁ ଛାଡ଼ିଦେବା। ଆମର ଜିରା ଲଙ୍କା ଥଣ୍ଡା ହେଇଗଲାଣି, ତାକୁ ଏମିତି ଟିକେ ମାଡ଼ି ମାଡ଼ି ଆମେ ତାକୁ ଗୁଣ୍ଡ କରିନେବା। ଆରାମରେ ଗୁଣ୍ଡ ହେଇଯିବ। ସୁନ୍ଦର ପୁରା ଆମର। ତ ଏଠି ବି ଆମର ଡାଲମା ପୁରା ବଢ଼ିଆରେ ବନିକି ଦେଖନ୍ତୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ବେଶୀ ବହଳିଆ ହେଇନି କି ବେଶୀ ପତଳିଆ ହେଇନି, ପୁରା ପରଫେକ୍ଟ କନସିଷ୍ଟେନ୍ସିରେ ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ। ବନ୍ଦ କରିକି ଆମେ ପକାଇଦେବା ଜିରା ଲଙ୍କା ଗୁଣ୍ଡ।
ଏବେ ଆମର ଦେଖନ୍ତୁ, ନାଡ଼ି ପକେଇକି ପୁରୀ ସ୍ପେଶିଆଲ ଡାଲମା ବନିକି ରେଡ଼ି ହେଇଗଲା।
ତ କ୍ଷୀରିର କଲର୍ ଦେଖନ୍ତୁ, କ୍ଷୀରି ପୁରା ପରଫେକ୍ଟଲି ପୁରା କଲର୍ ହେଇଯାଇଛି, ବ୍ରାଉନ୍ କଲର୍। କ୍ୟାମେରାରେ ଠିକ୍ସେ ଦିଶୁନି, କିନ୍ତୁ ଏମିତି ଦେଖିଲେ, ଖାଲି ଆଖିରେ ଦେଖିଲେ କ୍ଷୀରି, ଭୋଜି କ୍ଷୀରି ଯେଉଁ କଲର୍ ହୁଏ, ଏକ୍ଜାକ୍ଟଲି ସେଇ କଲର୍ ଦିଶୁଛି। ଆଉ ଦେଖନ୍ତୁ ପୁରା ଚାଉଳଟା ପୁରା ଭଲ, ଦେଖନ୍ତୁ ପୁରା ଚାଉଳଟା ପୁରା ଭଲରେ ପୁରା ମିଶି ଯାଇଛି। ଭଲରେ ମିଶିନି ମାନେ ଟିକେ ଯେଉଁ ଖଣ୍ଡ ଖଣ୍ଡ ଅଛି, ଗୋଟା ଭାତ ନାହିଁ, ସେମାନେ ଖୁଦ ଭଳିଆ ହେଇଯାଇଛି। ତ ଇଏ ହେଇଗଲା। ତାରେ ଲାଷ୍ଟଲି ଆମେ ଆଉ ତାର କ୍ଷୀରିର କନସିଷ୍ଟେନ୍ସି ଦେଖନ୍ତୁ, ଯେତିକି ଅଛି ସିଏ ଆଉ ଟିକେ ଯେଉଁ ଥଣ୍ଡା ହେଇଗଲେ ସେ ଆଉ ଟିକେ ବହଳିଆ ହେଇଯିବ, ପୁରା ପରଫେକ୍ଟ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ, ଆଉ ଉପରେ ଆମେ ପକାଇଦେବା ଡ୍ରାଏ ଫ୍ରୁଟ୍ସ ପକାଇ ନେଲେ। ଦେଖନ୍ତୁ କ୍ଷୀରିର ଫାଇନାଲ୍ ଲୁକ୍। ସାଙ୍ଗମାନେ, କଡ଼େଇ ଗରମ ହେଇଗଲା, ଆଉ ଟିକେ ଜଷ୍ଟ ଦେଶୀ ଘିଅ ନେଇଯାଉଛି। ଘିଅ ବଦଳରେ ଆପଣ ତେଲ ନେଇପାରିବେ। ଆଜି ଯେହେତୁ ମୁଁ ଶିବରାତ୍ରି ସ୍ପେଶିଆଲ ବନଉଛି ନା, ସେଇଥିଲାଗି ସବୁ ଦେଶୀ ଘିଅରେ ବନଉଛି, ସେଇଥିଲାଗି ଘିଅ ଟିକେ ନେଇଗଲି। ଘିଅ ଗରମ ହେଇଗଲା। କଞ୍ଚା ଲଙ୍କା ଏଇଠୁ ମୁଁ ମଝିରୁ ଟିକେ ଫଟେଇ ଦେଇଛି। ଆପଣ ଚାହିଁଲେ ଲମ୍ବା ଲମ୍ବା କାଟିକି ନେଇପାରିବେ। ଆଉ ଯେ ଆପଣ ଚାହିଁଲେ ବି ବିଲକୁଲ ବି ତଡ଼କା ନ ଦେଇକି ଡାଇରେକ୍ଟ ଡାଲମାରେ ଆପଣ ଶାଗ ପକେଇକି କରିପାରିବେ। ମୁଁ କିନ୍ତୁ ଆଜି ଟିକେ କଞ୍ଚା ଲଙ୍କା ଜଷ୍ଟ ଟିକେ ତଡ଼କା ଦେଇକି ଶାଗ ବନଉଛି। ତ ଇଏ ଟିକେ ଫୁଟିଗଲା। ତାପରେ ଯେଉଁ ଡାଲମା କ'ଣ କରିବି, ଏଇଥିରେ କିଛି ନେଇଯିବି। କୋଶଳା ଶାଗକୁ ଭଲରେ ଧୋଇକି ତାକୁ ଛୋଟ ଛୋଟ କରିକି କାଟି ନେଇଛି। ବହୁତ ଇଜିଲି ବନେଇଥାଏ, କିନ୍ତୁ ଶାଗଟା ବହୁତ ହି ଟେଷ୍ଟି ଲାଗିଥାଏ। ତାକୁ ମିଶେଇ ନେବା। ଲୁଣ ପଡ଼ିଯାଇଛି। ସେମିତି ଆମେ ଡାଲମାରେ ଶାଗକୁ ଆମେ ସିଝିବାକୁ ଛାଡ଼ିଦେବା। ଶାଗ ଆମର ପୁରା ସଫ୍ଟ ହେଇଗଲାଣି ଆଉ ବହୁତ ଜଲ୍ଦି ବନିଯାଇଥାଏ। ଶାଗ ତ ବହୁତ ଜଲ୍ଦି ସିଝିଯାଏ ନା, ତ ଆମର ଶାଗ ବନିକି ରେଡ଼ି ହେଇଗଲା। ତ ସାଙ୍ଗମାନେ, ମୁଁ ଏଠି ଭାତ ପାଇଁ ପାଣି ବସେଇ ଦେଇଥିଲି। ପାଣି ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ତାପରେ ମୁଁ ଏଠି ଅରୁଆ ଚାଉଳକୁ ଧୋଇକି ଭଲରେ ତାକୁ ପକେଇ ନେଉଛି। ତ ସାଙ୍ଗମାନେ, ମୋର କ୍ଷୀରି, ସ୍ପେଶିଆଲ ଡାଲମା, ଶାଗ ହେଇଗଲା ଆଉ ଭାତ ପାଇଁ ପାଣି ବସେଇ ଦେଇଛି, ଚାଉଳ ବି ପକେଇ ଦେଲିଣି। ଆଉ ଫାଇନାଲି ଖାଲି ଟିକେ ଟମାଟୋ ଖଟା ବନେଇ ନେବି, ସବୁ ମୋର ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ ଟମାଟୋ ଖଟା ବନେଇ ନେବା। ଆଜି ଗୋଟେ ସ୍ପେଶିଆଲ ଟାଇପ୍ର ଟମାଟୋ ଖଟା ବନେଇବି, ଯେଉଁଟା ବହୁତ ହି ଟେଷ୍ଟି, ବହୁତ ହି ୟାମି ହେଇଥାଏ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ବହୁତ ଟମାଟୋ କିଣି ଆଣିଥିଲି, ପାଖାପାଖି 4 କେଜି ଟମାଟୋ କିଣି ଆଣିଥିଲି, ଏତିକି ଅଛି। ଆଉ ମୁଁ କଞ୍ଚା ପାଚିଲା ମିଶେଇକି ଆଣେ, ଆଉ ଫ୍ରିଜରେ ରଖେନି, ତାକୁ ବାହାରେ ରଖିନିଏ। ତ ସେଥିରୁ ଯେଉଁଗୁଡ଼ା ପୁରା ପାଚି ଯାଇଛି ଆଉ ଟିକେ ଲତ ଲତ ହେଇଯାଇଛି, ସେଇ ଟମାଟୋ ଗୁଡ଼ା ନେବା ଟମାଟୋ ଖଟା କରିବା ପାଇଁ। ଏତିକି ଟମାଟୋ ଆଜି ଖଟା କରିବା। ଟମାଟୋକୁ ଏମିତି ମୁଁ ଲମ୍ବା ଲମ୍ବା କରିକି କାଟି ନେଇଛି, ଆପଣ ଆପଣଙ୍କ ମନ ପସନ୍ଦର ସେପ୍ ଦେଇପାରିବେ। ତାପରେ ମୁଁ ଏଠି ନେଇଛି କଞ୍ଚା ଲଙ୍କା, ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ ଭେରସୁଙ୍ଗା ପତ୍ର, ଗୋଟେ ଆମ୍ବ କଷିଆ ଅଦା, ତାକୁ ଗ୍ରେଟ୍ କରିନେବି। ଆଜି ପୂଜା ହେଇକି ଆସିଥିଲା ନଡ଼ିଆ ନା, ତ ଏଥିରୁ ନଡ଼ିଆରୁ ଟିକେ ପକାଇ ଦେଇଛି। ଆଉ ଏବେ ଶୀତ ଦିନ ବହୁତ ବଢ଼ିଆ ମିଳୁଛି ନା, ଅଙ୍ଗୁର ମିଳୁଛି। ଶୀତ ଦିନ ହେଉ କି ଯେଉଁ ଦିନର ଅଙ୍ଗୁର ହଉ, ମାନେ ଅଙ୍ଗୁର ଟିକେ ନେଇଯାଇଛି। ଆପଣ ଅଙ୍ଗୁର ବଦଳରେ କିସମିସ୍ ମଧ୍ୟ ନେଇପାରିବେ, କିନ୍ତୁ ଏବେ ଶୀତ ଦିନ ନା, ଅଙ୍ଗୁରରେ କଲେ ବହୁତ ବଢ଼ିଆ ଲାଗିବ। ଆଉ ମଟର ଛୁଇଁ ଏଠି ଟିକେ ନେଇଯାଇଛି। ତ ଏତିକି ମୁଁ ନେଇଛି। ଆମ୍ବ କଷିଆ ଅଦାକୁ ଟିକେ ଗ୍ରେଟ୍ କରିନେବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଆମ୍ବ କଷିଆ ଅଦା ପକାଇଲେ। ଆକୁ ଆପଣ ଯଦି ଆମ୍ବ କଷିଆ ଅଦାକୁ ଆପଣ ଯଦି ଉପମା ବନାଉଥିବେ, ସେଥିରେ ବି ପକାଇବେ, ବହୁତ ବଢ଼ିଆ ଲାଗିବ। ମୋର ତ ଫେଭରାଇଟ୍ ହେଉଛି ଆମ୍ବ କଷିଆ ଅଦା। ତାର ସ୍ମେଲଟା ମୋତେ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟଟା ବି ବହୁତ ହେଉଛି ଚେଞ୍ଜ ହେଇଯାଇଥାଏ ଯଦି ଟିକେ ଆପଣ ଆମ୍ବ କଷିଆ ଅଦା ପକାଇବେ। ତ ତାକୁ ହେଉଛି ମୁଁ ଗ୍ରେଟ୍ କରିନେଲି। ଦେଶିଘିଅ ଅଳ୍ପ ଟିକେ ନେଇଗଲି, କଞ୍ଚା ଲଙ୍କା, ପଞ୍ଚ ଫୁଟଣ। ଆପଣ ପଞ୍ଚ ଫୁଟଣ ବଦଳରେ ଆପଣ ସୋରିଷ ମଧ୍ୟ ନେଇପାରିବେ, କିନ୍ତୁ ଟମାଟୋ ଖଟାରେ ପଞ୍ଚ ଫୁଟଣ ପକାଇଲେ, ସ୍ପେଶିଆଲି ଏଇ ଟାଇପ୍ର ଟମାଟୋ ଖଟାରେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁ ହେଲା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ମଧ୍ୟ ନ ପକାଇ ପାରିବେ, ସ୍କିପ୍ କରିଦେବେ। ତାପରେ ଭେସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା ଟିକେ ଭାଜିଦେବା, ଅଳ୍ପ ଟିକେ ଭାଜିବା। ଆମ୍ବ କଷିଆ ଅଦାଟା ବେଶୀ ଭାଜିବାନି, ତାର ଫ୍ଲେଭର୍ ପଳେଇବ। ଜଷ୍ଟ ହାଲକାରେ ତାକୁ ଟିକେ ଜଷ୍ଟ ଭାଜି ନେଲେ। ତାପରେ ଟମାଟୋକୁ ନେଇଗଲେ। ଟମାଟୋ ଶୀଘ୍ର ମେଲ୍ଟ ହେବା ପାଇଁ ଟିକିଏ ପକାଇ ନେଲେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ମଟରଟା ବି ଟିକେ ସିଝିବ, ମଟର ମଞ୍ଜି ଆଉ ଏଇଟା ବି ପକାଇ ନେବା, ନଡ଼ିଆ କୋରା। ପରେ ପକାଇବା ଆମର ଅଙ୍ଗୁରକୁ ଗୋଳେଇ ନେବା। ଆରେ ଆରେ, ଏଇଟା ଗୋଟେ ରହିଗଲା ଗୋଟା, କାଟି ନେବା। ଘୋଡ଼େଇ ନେବା। ଦେଖନ୍ତୁ, ଟମାଟୋ ପୁରା ସିଝି ଯାଇଛି। ଏଇ ସମୟରେ ଆମେ ମିଠା ପକାଇବା, ଚିନି ହଉ, ଗୁଡ଼ ହଉ, କିମ୍ବା ଚିନି ଗୁଡ଼ ଦୁଇଟାକ ମିଶେଇକି ହଉ। ଫାଷ୍ଟରୁ ଆପଣ ଯଦି ପକାଇଦେବେ, ଟମାଟୋ ବିଲକୁଲ ବି ସିଝିବନି, ପୁରା ଗୋଟା ଗୋଟା ହେଇକି ରହିବ। ଫେମସ୍ ଲଡ଼ୁ ବାବା ଗୁଡ଼ ପକାଇବି। ଏଇଟା ଭୁବନେଶ୍ୱରରେ ମିଳୁଛି, ବହୁତ ବଢ଼ିଆ ଗୁଡ଼ ଆଉ ବହୁତ ବଢ଼ିଆ କଲର୍ ବି ଆସିଥାଏ। ବାଲେଶ୍ୱରରେ ଏଇ ଗୁଡ଼ ମିଳେନି, କିନ୍ତୁ ଏଠି ବଢ଼ିଆ ମିଳୁଛି। ଦେଖନ୍ତୁ ଗୁଡ଼ର ନା, ଗୁଡ଼ ସିନା ମିଠା, ସେଥିରେ ଟିକିଏ ବି ଖଟା ଅଂଶ ଟିକିଏ ଥାଏ। ତ ଆପଣ ଚିନି ଯଦି ପକାଇ ନେବେ ତା ସହିତ, ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଅଳ୍ପ ଟିକେ ଚିନି ପକାଇବି, ଚିନି ବେଶୀ ନୁହେଁ, ଗୋଟେ ଚାମଚ ଚିନି। ଅଙ୍ଗୁର ପକାଇଦେବା। 10 ମିନିଟ୍ ହେଇଗଲା। ଆପଣ ଯଦି ପକେଇଥାନ୍ତେ ନା, ଯେଉଁ ଆପଣ ଯଦି ଅଙ୍ଗୁରଟା ଫାଷ୍ଟରୁ ପକେଇଥାନ୍ତେ, ସେ ପୁରା ଏମିତି ରହିକି ଫୁଲିକି ରହିନଥାନ୍ତା, ସେ ପୁରା ସାଙ୍କି ଗଲା ଭଳିଆ ହେଇଯାଇଥିଲା, କୁଚକୁଚା। ଟିକେ ଜିରା ଲଙ୍କା ଗୁଣ୍ଡ, ଆମେ ଯେଉଁ ଡାଲମାରେ କରିଥିଲେ ଯେଉଁ ଜିରା ଲଙ୍କା ଗୁଣ୍ଡ, ତାକୁ ଆମେ ପକେଇନେଲେ। ତ ଇଏ ଆମର ହେଲା ୟାମି ୟାମି ଟମାଟୋ ଖଟାର ଫାଇନାଲ୍ ଲୁକ୍। ତ ସାଙ୍ଗମାନେ, ମୋର ସବୁ ବନିଗଲା: ଚାଉଳ କ୍ଷୀରି, ଅରୁଆ ଭାତ, ଟମାଟୋ ଖଟା ଆଉ ନାଡ଼ି ଦିଆ ସ୍ପେଶିଆଲ ଶିବରାତ୍ରି ଡାଲମା ଆଉ ତା ସହିତ କୋଶଳା ଶାଗ, ସବୁ ବନିକି ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓଟା ଆଜି ଏଇଠି ରଖିବା। ଆ ପରର ଭିଡ଼ିଓଟା ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଖିଆ ପିଆ କେମିତି ଲାଗିଲା ସବୁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ତ ଆଜି ଖାଇବିନି, ତେଣୁ ଏମାନେ ଖାଇବେ ଆଉ ହଜବେଣ୍ଡ ଆଉ ଛୁଆମାନେ ଖାଇବେ। ତ ଆଜିର ରେସିପିଟା ଆପଣ ସିଓର ଘରେ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ bye bye, love you all, happy Shivaratri ସମସ୍ତଙ୍କୁ ଆଉ ଥରେ। ହର ହର ମହାଦେବ। ଜୟ।